ଆଜି ଲୋକସେବା ଭବନରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ ଯୋଗାଣ ବିଭାଗର ଏବଂ କଳାବଜାରୀକୁ ରୋକିବା ପାଇଁ ଏ ବୈଠକ ହେବ। ତେବେ ବାତ୍ୟା ବେଳେ କଳାବଜାରୀ ଯେଉଁଭଳି ଭାବରେ ହୋଇଥାଏ ତାକୁ ରୋକିବା ପାଇଁ ସରକାର କଠୋର ନିଷ୍ପତ୍ତି ନେଇପାରନ୍ତି। ତ ଆଜି ଲୋକସେବା ଭବନରେ ଯୋଗାଣ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯାହା ସୂଚନା ରହିଛି ଦିନ 12:30ରେ ରହିଛି ଏହି ବୈଠକ। ଯୋଗାଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ, କାରଣ ବାତ୍ୟା ସମୟରେ କଳାବଜାରୀର ଯେଉଁ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳେ, କଳାବଜାରୀର ଖବର ମଧ୍ୟ ସାମ୍ନାକୁ ଆସେ, ତ ତା ଉପରେ ରୋକ ଲଗାଇବା ପାଇଁ, କଳାବଜାରୀକୁ ରୋକିବା ପାଇଁ ଆଲୋଚନା ହୋଇପାରେ। କେବଳ ସେତିକି ନୁହେଁ, କଠୋର ନିଷ୍ପତ୍ତି ମଧ୍ୟ କଳାବଜାରୀକୁ ରୋକିବା ପାଇଁ ସରକାର ନେଇପାରନ୍ତି, ଏଭଳି ଗୋଟିଏ ଆକଳନ କରାଯାଉଛି। ଦିନ 12:30ରେ ଲୋକସେବା ଭବନରେ ବସିବ ଯୋଗାଣ ବିଭାଗର ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ସମ୍ଭାବ୍ୟ ବାତ୍ୟାକୁ ନେଇକି ଏହି ବୈଠକ ବସିବ। କଳାବଜାରୀ ଉପରେ କେମିତି ରୋକ ଲଗାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଯେମିତିକି ବର୍ତ୍ତମାନ ସମୟରେ ଆମେ ଦେଖିଛୁ, ବାତ୍ୟା କଥା ଶୁଣିବା ମାତ୍ରେ ବଜାରରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି, ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ସେପଟେ ପରିବା ଦରରେ ମଧ୍ୟ ବୃଦ୍ଧି ଘଟିଛି, ପରିବା ଦର ମାର୍କେଟରେ ଅଧିକ ରହୁଛି, ଯାହା ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ସମୟରେ ଚିତ୍ର ଆସୁଛି, ସୂଚନା ଆସୁଛି। ତ ବର୍ତ୍ତମାନ ଯୋଗାଣ ବିଭାଗର ଆଜି ଦିନ 12:30ରେ ରହିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ଗୋଟିଏ ପଟେ ଆଜି ଯୋଗାଣ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯଦି ଆଉ ଗୋଟିଏ ପଟେ ଦେଖିବା ବାତ୍ୟାକୁ ନେଇକି ପରିବା ଦର ଡରେଇଲାଣି। ରାଜ୍ୟର ବିଭିନ୍ନ ସ୍ଥାନରେ ପରିବା ଦର ଆକାଶ ଛୁଆଁ। ପରିବା କିଣିକି ଘରେ ରଖିବାକୁ ଲୋକମାନେ ବଜାରରେ ଭିଡ଼ ଜମେଇବା ଆରମ୍ଭ କଲେଣି। ଯଦି ବାଲେଶ୍ୱର କଥା ଦେଖିବା, ବାଲେଶ୍ୱରରେ ବାଇଗଣ 60 ଟଙ୍କା, ପୋଟଳ 80, କଲରା 80, ଭେଣ୍ଡି 60, ଜହ୍ନି 50, ବିଲାତି 80, ଅମୃତଭଣ୍ଡା 25। ତ ଏଭଳି ଯାହାକି ରହିଛି ରେଟ୍ ବର୍ତ୍ତମାନ ସମୟରେ ପରିବାର। ଆଉ ଲୋକଙ୍କୁ ମଧ୍ୟ ଏହା ଯାହାକି କଲବଲ କରୁଛି ପରିବା ଦର, ଡରେଇଲାଣି ପରିବା ଦର। ସମ୍ଭାବ୍ୟ ବାତ୍ୟାକୁ ନେଇକି ଅଧିକ ଆଲୋଚନା କରିବା। ସୁମନା ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହୋଇଛନ୍ତି। ସୁମନା ବର୍ତ୍ତମାନ ପରିବା ମାର୍କେଟରେ ବି ରହିଛନ୍ତି। ସୁମନା, ବାଲେଶ୍ୱରରେ ପରିବା ଦର କେମିତି ଦେଖୁଛନ୍ତି? ସମ୍ଭାବ୍ୟ ବାତ୍ୟାର ଖବର ଆସିବା ପରେ ବଜାର ଭିଡ଼ କେମିତି, ପରିବା ଦର କ'ଣ ରହିଛି?
ଦେଖନ୍ତୁ, ଗୋଟେ ପଟେ କାର୍ତ୍ତିକ ମାସ ଚାଲିଛି ତ ଆଉ ଗୋଟେ ପଟେ ଇଏ ହେଉଛି ନୂଆ ବଜାର ପରିବା ମାର୍କେଟ ଯୋଉ ରହିଛି, ଇଏ ହେଉଛି ହୋଲସେଲ ମାର୍କେଟ। ଏଠି ପ୍ରାୟତଃ ଗହଳି ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଗହଳି ଏବଂ ସକାଳୁ ସକାଳୁ ମାର୍କେଟରେ ରେଗୁଲାରଲି ଯେଉଁଭଳି ଭାବରେ ଭିଡ଼ ରୁହେ। ତେବେ ଏବେ ଯେହେତୁ ପରିବା ବଜାର ଉପରେ ଅଧିକ ମାଡ଼ ଅଛି, ପରିବା ଲୋକ ଅଧିକ କିଣୁଛନ୍ତି, ସେଥିପାଇଁ ବର୍ତ୍ତମାନ ପରିବା ଦୋକାନରେ ପ୍ରବଳ ଗହଳି ରହିଛି। ତେବେ ପରିବା ଦାମ ପ୍ରାୟତଃ 70 80ରୁ ଉପରେ ଅଛି। କେତେ ଦାମ ସବୁ ରହିଛି ବର୍ତ୍ତମାନ ପଚାରିବା ଭାଇ, ବର୍ତ୍ତମାନ ଦାମ କେମିତି ରହିଛି ପରିବାର?
ବାଇଗଣ ଆଜ୍ଞା 80 ଟଙ୍କା କିଲୋ, ଦେଶୀ ବାଇଗଣ।
ବାହାରୁ ଚାଲାଣି ଆସୁଛି ସେଟା 60।
ସେଇଟା କମ୍ ଆଜ୍ଞା।
ଆଉ କଣ ରେଟ୍ ଅଛି?
ଆଉ କଲରା 80, ଜହ୍ନି 50, ବିଲାତି 80 ସବୁ।
ତ ଗୋଟେ ପଟେ ରେଟ୍ ବଢୁଛି ନା କମୁଛି? କାରଣ ବାତ୍ୟା ଅଛି, ଲୋକ ବି ଅଧିକ ନଉଛନ୍ତି, ଅନ୍ୟ ଦିନରେ ଯେତିକି ନଉଥିଲେ ସେତିକି ନଉଛନ୍ତି ନା?
ରେଟ୍ ବଢ଼ିନି ବେଶୀ, ଠିକ୍ ଅଛି ରେଟ୍। ନା।
ବିକ୍ରି କେମିତି ପ୍ରତ୍ୟେକ ଦିନ ଯେମିତି ବିକ୍ରି ହୁଏ, ଏବେ ଯେହେତୁ ଗୋଟେ ଦେଖାଯାଏ ବାତ୍ୟା ଆସିବା ମାତ୍ରେ ଲୋକମାନେ ପନିପରିବା ନେଇ ଘରେ ଷ୍ଟକ୍ ରଖିଦିଅନ୍ତି, ସେମିତି ଅଧିକା ବିକ୍ରି ଆରମ୍ଭ?
ବିକ୍ରି ଟିକେ ବଢ଼ିଛି ଆଜ୍ଞା, ବିକ୍ରି ଟିକେ ଅଧିକା ବିକ୍ରି ହେଉଛି।
ତାକୁ ଧରି ଦାମ ବଢୁଛି କି?
ନା, ଦାମ ବଢ଼ିନାହିଁ।
ଯୋଉ ବାହାରୁ ଆମଦାନୀ ହଉଛି ଯୋଉ ପରିବା, ସେଥିରେ କିଛି ଯୋଉ ଚାଲାଣୀ ପରିବା କୁହାହଉଛି ସେଥିରେ ଦାମ ବଢୁଛି?
ନା ଆଜ୍ଞା, ରେଟ୍ ଠିକ୍ ଅଛି, ବଢ଼ୁନାହିଁ ବେଶୀ।
ବଢି ନାହିଁ।
ନା।
ତ ଯଦି ବାତ୍ୟା ଏବଂ ଯୋଉ ଲଗାଣ ବର୍ଷା ଫଳରେ ଯୋଉ ଚାଷ ଯୋଉ ନଷ୍ଟ ଯାଏ, ତ କିଛି ଦିନ ପୂର୍ବରୁ ବନ୍ୟାରେ ଚାଷ ଉଜୁଡ଼ି ଯାଇଥିଲା, ଯୋଉମାନେ ବି ନୂଆ ଅମଳ ଏବେ ହଉଛି, ଯଦି ଅଧିକ ବର୍ଷା ହୁଏ ସେଗୁଡ଼ିକ ନଷ୍ଟ ହେଇଯିବ, ତାପରେ ପ୍ରଭାବ କେତେ ପଡିବ?
ପୁଣି ରେଟ୍ ବଢ଼ିବ ଜିନିଷ, ବର୍ଷାରେ ନଷ୍ଟ ହେଲେ ପୁଣି ରେଟ୍ ବଢ଼ିବ ଆଜ୍ଞା।
ତେବେ ଆପଣ ବି କିଣୁଛନ୍ତି ପରିବା ରେଟ୍ କେମିତି ଦେଖୁଛନ୍ତି ବର୍ତ୍ତମାନ? ଯୋଉ ଯେହେତୁ ବାତ୍ୟା ପାଇଁ ସମସ୍ତେ ପରିବା ଟିକେ ଅଧିକ କିଣୁଛନ୍ତି,
ନା, ଏବେ ଠିକ୍ ଠାକ୍। ନା, ଏବେ ଠିକ୍ ଠାକ୍ ରେଟ୍ ଠିକ୍ ଠାକ୍ ଅଛି ଏବେ।
ବଢି ନାହିଁ ଏଯାଏ?
ବାତ୍ୟା ପାଇଁ କିଛି ବଢ଼ିନାହିଁ ଆଜ୍ଞା। ବାତ୍ୟା ପାଇଁ ବଢ଼ିନାହିଁ ଏମିତି। ହଁ, ସେଇ ରେଟ୍ ଅଛି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେତେ ରେଟ୍ ବଢି ନାହିଁ। ତେବେ ଯୋଉ ଯଦି ଆଳୁ ପିଆଜ କଥା କହିବା, ସେ ରେଟ୍ ମଧ୍ୟ ସେମିତି ଆଳୁ 30କୁ ପିଆଜ 60 ରହିଛି ଏବଂ ଯୋଉ ପୁରୁଣା ପିଆଜ ବଡ ପିଆଜ ରହିଛି ତା ଦାମ ମଧ୍ୟ ଯାହାକି 70 ଟଙ୍କା କିଲୋ ରହିଛି। ମଉସା, ପରିବା ଦାମ ଆଜି ବଢିଛି ଯେହେତୁ ବାତ୍ୟା ଅଛି, ବାତ୍ୟାକୁ ନେଇ କିଛି ବଢି ନାହିଁ?
ନା ନା, ବଢ଼ିନି, ସେଇଆ ଅଛି। ନା, କିଛି ବଢ଼ିନି।
କେମିତି ରେଟ୍ ଅଛି ଦେଖୁଛନ୍ତି? କାର୍ତ୍ତିକ ମାସ ରହିଛି, ସମସ୍ତେ ପରିବା କିଣୁଛନ୍ତି, ପରିବା ଦାମ କେମିତି ପ୍ରତିବର୍ଷ ଯେତିକି ରହିଛି?
ଦାମ ଯେମିତି ଥିଲା ବର୍ତ୍ତମାନ ସେଇଆ ରହିଛି, ବଢ଼ିନି ବର୍ତ୍ତମାନ। ଆଉ ଯଦି ବାତ୍ୟା ଫାତ୍ୟା ହେବ ତ ତା ବଢ଼ିବ ତ କହିହେବନି କିନ୍ତୁ।
ଏବେ କିନ୍ତୁ ରେଟ୍ ବଢି ନାହିଁ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ରେଟ୍ ସେତେ ବଢି ନାହିଁ। ତ ଏଇଠି ବର୍ତ୍ତମାନ ସମସ୍ତେ କିନ୍ତୁ ଗହଳି ରହିଛି, ଖାଲି ପରିବା ନୁହେଁ, ଯାକି ସଉଦା ମଧ୍ୟ କିଣିବା ପାଇଁ, ଆଳୁ ପିଆଜ କିଣିବା ପାଇଁ, ଏସବୁ ପାଇଁ ମଧ୍ୟ ଗହଳି ଲାଗି ରହିଛି। ତେବେ ଜଣେ ସାର୍ ଅଛନ୍ତି ଏଠି କିଣୁଛନ୍ତି ସଉଦା କିଣୁଛନ୍ତି। ମଉସା, ବର୍ତ୍ତମାନ ପରିବା ଦାମ କେମିତି ଅଛି? ବାତ୍ୟା ଯେହେତୁ ରହିଛି, କାର୍ତ୍ତିକ ମାସରେ ତ ପରିବା କିଣୁଛନ୍ତି, କିନ୍ତୁ ବାତ୍ୟା ସମ୍ଭାବ୍ୟ
ପରିବା ଆଜ୍ଞା ଟିକେ ସବୁବେଳେ ପ୍ରାୟ ଅଧିକା ରହୁଛି, ଆଉ ଏବେ ଟିକେ ଏଇ କିଛି ଦିନ ହେଲା ବହୁତ ଅଧିକା ହେଇଯାଇଛି ଆଜ୍ଞା। ଆମମାନଙ୍କ ପାଇଁ, ବିଶେଷ କରି ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ଚଳିବା ଭାରି ମୁସ୍କିଲ।
ପ୍ରାୟ ପରିବା 80 ଉପରେ ରହିଛି।
80 ଉପରେ ସବୁ ପରିବା। କୁନ୍ଦୁରି 60 ଟଙ୍କା ପହଞ୍ଚିଲାଣି, ଆଉ କୁନ୍ଦୁରି ପରି ପରିବା ସିଏ 60 ଟଙ୍କା ହେଲାଣି ଆଜ୍ଞା।
ଟମାଟୋ 90 ଟଙ୍କା, 100 ଟଙ୍କା, ଏମିତି ସବୁ ପରିବା।
ରେଟ୍ ଟିକେ କମିଛି, ଟମାଟୋ 80 ଟଙ୍କା ଅଛି, କୁନ୍ଦୁରି ଯାକି 40 50 ଅଛି।
ହଁ, କ'ଣ କରିବା କୁହନ୍ତୁ?
ତ ଦୁଇ ପ୍ରକାର ପରିବା ସାର୍ ମାର୍କେଟରେ ଉପଲବ୍ଧ, ଗୋଟେ ହଉଛି ଦେଶୀ ବାଡ଼ିଆ ଯୋଉ କହୁଛନ୍ତି, ଆଉ ଗୋଟେ ହଉଛି ଚାଲାଣୀ ପରିବା।
ଆଜ୍ଞା, ଚାଲାଣୀ ପରିବା।
ଚାଲାଣୀ ପରିବା ରେଟ୍ ଟିକେ କମ ରହୁଛି, ଯୋଉଟା ବାହାରୁ ଆସୁଛି।
ହଁ, ବାହାରୁ ଯେଉଁଟା ଆସୁଛି ସେଗୁଡ଼ାକ ରହୁଛି, କିନ୍ତୁ ଶୁଖିଲା ପରିବା ଗୁଡ଼ା ସେତେ କ୍ୱାଲିଟି ରହୁନି।
ଦେଶୀ ପରିବା ଉପରେ ଟିକେ ମାଡ଼ ରହୁଛି, କିନ୍ତୁ ରେଟ୍ ଅଧିକା ରହିଛି।
ଆଜ୍ଞା।
ଯୋଉଭଳିଆ ଦେଖୁଥିଲେ ଏଇଠି ବର୍ତ୍ତମାନ ଆଳୁ ପିଆଜ କିଣିବା ପାଇଁ ମଧ୍ୟ ଗ୍ରାହକଙ୍କର ଭିଡ଼। ଯେତିକି କିଣୁଥିଲେ ସାର୍, ବର୍ତ୍ତମାନ ବାତ୍ୟା ସମ୍ଭାବ୍ୟ ବାତ୍ୟାକୁ ନେଇକି ଯେତିକି ଆଳୁ ପିଆଜ କିଣୁଥିଲେ ସେତିକି କିଣୁଛନ୍ତି, ଟିକେ ଅଧିକ ନେଇକି
ମୋର ଯେତିକି କିଣିଛି ସେତିକି, ମୁଁ ଯେତିକି 5 କିଲୋ ନେବି 5 କିଲୋ ନେବି ସପ୍ତାହରେ, ସେତିକି ନେଉଛି, ଅଧିକା ନେଉନି, ଯାହା ନେଉନି ନା।
ଅଧିକା ନେଉନାହାନ୍ତି। ତେବେ ଏଇଠି ଦୋକାନୀ ଅଛନ୍ତି, ବର୍ତ୍ତମାନ କେମିତି ବିକ୍ରି ହେଉଛି? ବର୍ତ୍ତମାନ ଏଇ ଯୋଉ ବାତ୍ୟାକୁ ନେଇକି ଲୋକ କିଛି ଅଧିକ କିଣିକି ନେଇ ନେବା ଆରମ୍ଭ କଲେଣି କି?
ହାଲୁକା ନେଉଛନ୍ତି, ବିଶେଷ ନେଉନାହାନ୍ତି, ସେ ହାଲୁକା ନେଉଛନ୍ତି।
ତ ଯେତିକି ପ୍ରତ୍ୟେକ ଦିନ ବିକ୍ରି ହଉଥିଲା ସେତିକି
ନା, ସେରକମ ସେରକମ ଚାଲିଛି।
ତ ବାତ୍ୟା ଆସୁଛି ବୋଲି ଯୋଉ କଣ ମନ ଭିତରେ ଭୟ କି କଣ ବର୍ଷା ହବ, କଣ ପରିସ୍ଥିତି ହବ?
ବିଲକୁଲ ବିଲକୁଲ କିଛି ଭୟ ନାହିଁ, ଭୟ ନାହିଁ। ଆମେ ପୁରା ସେଥିରେ ଅଭ୍ୟସ୍ତ, ତେଣୁ ଆମେ ଆଉ ସେ ଭୟ କରୁନୁ। ମାନେ ଫାଇଲିନ୍ କତୁରୁ ଆରମ୍ଭ କରି ମହାବାତ୍ୟାଠୁ ଆରମ୍ଭ କରି ଅଭ୍ୟସ୍ତ ହେଇଯାଇଛୁ।
ବାତ୍ୟା କେତେବେଳେ ଆସିବ ତାର କିଛି ଠିକ୍ ଠିକଣା ନାହିଁ, କିନ୍ତୁ ଦେଖିଲା ଇଆଡ଼େ ତାହାରି ସେଇ ଆସିବ ଆସିବ ବୋଲି ତାରି ମାଟରେ ଇଆଡ଼େ ଦରଦାମ ସବୁ ବଢ଼ି ଯାଉଛି।
ତ ନିହାତି ପରିବା ବା ହଉ କି ସଉଦା ହଉ ବା ଆଳୁ ପିଆଜର ରେଟ୍ ହଉ, କିଭଳି ଭାବରେ ବଢିବ ନାହିଁ, କଳାବଜାରୀ ହବ ନାହିଁ, କାରଣ ଏଇ ସମୟରେ କଳାବଜାରୀ ହବାର ଗୋଟେ ସମ୍ଭାବନା ରହିଥାଏ,
ଯେତିକି ଯିଏ ଯୋଉ ପରିମାଣରେ ଜିନିଷ ନେଉଥିଲେ, କିନ୍ତୁ ଯିଏ ଅଧିକ ନେଉଥିଲା ସେ 250 ନେଉଛି, ଯିଏ କିଲେ ନେଉଥିଲା ସେ ଅଧିକ ନେଉଛି। ଏ ସବୁ ଦରଦାମକୁ ନେଇକି ଲୋକ।
ଦରଦାମ ଯେହେତୁ ବଢିଯାଇଛି। ନିହାତି ପ୍ରତିକ୍ରିୟା ଶୁଣୁଥିଲେ ଯେଉଁଭଳି ଭାବରେ ବଜାରରେ ଯୋଉ ପରିବା ଦର ରହିଛି, ଯେହେତୁ ଗୋଟେ ପ୍ରକାର ମାସରେ କାର୍ତ୍ତିକ ମାସ ରହିଛି, ପରିବା ଉପରେ
ନିହାତି ଆମେ ପ୍ରତିକ୍ରିୟା ଯାହା ଶୁଣୁଥିଲୁ ଯେ ଦରଦାମ ତ ବଢ଼ିଛି, କିନ୍ତୁ ବାତ୍ୟାକୁ ନେଇକି ସେମିତି ଗୋଟେ ଆକାଶ ଛୁଆଁ ଯଦିଓ ପରିବା ଦର ହେଇନି, କିନ୍ତୁ ଆମେ ଦେଖିଥିଲୁ କାର୍ତ୍ତିକ ମାସରେ ପରିବା ଦର ଅଧିକ ରହିଥିଲା ଏବଂ ପ୍ରାୟ ପରିବାର ଦାମ 80 ଉପରେ ରହିଛି, କିନ୍ତୁ ବଜାରରେ ପ୍ରବଳ ଭିଡ଼ ମଧ୍ୟ ଆମେ ଦେଖୁଛୁ।
ଯାହା ଥିଲା ସେତିକି ରେଟ୍ ରହିଛି।
ସୁମନା, ଯାହା ଆପଣ ଦେଖୁଥିଲେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ବର୍ତ୍ତମାନ ସମୟରେ କଟକରୁ ଶକ୍ତି ଆମ ସହିତ ଯୋଡ଼ି ହେଇଛନ୍ତି, ଅଧିକ ଆଲୋଚନା କରିବା। ଶକ୍ତି, ବର୍ତ୍ତମାନ ସମୟରେ କଟକରେ କେମିତି ଦେଖୁଛନ୍ତି, ମାର୍କେଟରେ ଭିଡ଼ କେମିତି ଦେଖୁଛନ୍ତି ଆଉ କଟକରେ ପରିବା ରେଟ୍ କ'ଣ ରହିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯାହା ଆପଣ କହୁଥିଲେ, ଯେହେତୁ ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଛନକା ପଶିଛି, ସେଥିପାଇଁ ପରିବା ମାର୍କେଟରେ ବର୍ତ୍ତମାନ ସମୟରେ ଭିଡ଼ ବଢ଼ିବାରେ ଲାଗିଛି। ବର୍ତ୍ତମାନ ସମୟରେ ଆମେ କଟକର ଛତ୍ର ବଜାରରେ ଅଛୁ ଏବଂ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ଭାବେ ବର୍ତ୍ତମାନ ସମୟରେ ଭିଡ଼ ରହିଛି ଏବଂ ପରିବା ଦର ମଧ୍ୟ ସାମାନ୍ୟ ବଢ଼ିଛି, ଯାହା ଆମେ ବ୍ୟବସାୟୀଙ୍କ ସହିତ ଆଲୋଚନା କରୁଥିଲୁ। ଏବଂ ଆପଣ ଦେଖୁଛନ୍ତି, ଇଏ ହେଉଛି କଟକର ଛତ୍ର ବଜାରର ଚିତ୍ର, ଯେଉଁଠିକି ଅନ୍ୟ ଦିନ ଅପେକ୍ଷା ବର୍ତ୍ତମାନ ସମୟରେ ସେ ଟିକେ ଭିଡ଼ ବଢ଼ିଛି, ଲୋକଙ୍କ ଗହଳି ଚହଳି ବଢ଼ିଛି, କାରଣ ବାତ୍ୟାକୁ ନେଇ ସମସ୍ତଙ୍କ ମନରେ ଟିକେ ଶଙ୍କା ଉପୁଜିଛି। ତେଣୁ ସମସ୍ତେ କିଭଳି ଭାବେ ପରିବା କୁହନ୍ତୁ, ଆଳୁ କୁହନ୍ତୁ, ପିଆଜ କୁହନ୍ତୁ, କିଭଳି ଭାବେ ସମସ୍ତେ ନେଇକି ଘରେ ଟିକେ ମହଜୁଦ ରଖିବେ, ସେଥିପାଇଁ ବର୍ତ୍ତମାନ ସମୟରେ ଲୋକମାନେ ପରିବା ମାର୍କେଟକୁ ଆସୁଛନ୍ତି ଏବଂ ବିଭିନ୍ନ ପରିବା କୁହନ୍ତୁ, ଆଳୁ, ପିଆଜ ଏସବୁ ନେଇକି ବର୍ତ୍ତମାନ ସମୟରେ ଘରକୁ ଯାଉଛନ୍ତି। ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କ'ଣ ବାତ୍ୟା ପାଇଁ, ସମ୍ଭାବ୍ୟ ବାତ୍ୟା ପାଇଁ ପରିବା ନେବା ପାଇଁ ଆସିଥିଲେ ନା କ'ଣ?
ଖାଇବାକୁ ମିଳିବନି, ବାତ୍ୟା ପାଇଁ ନେଉଛୁ ଆଉ।
ସରକାର କହୁଛନ୍ତି ବ୍ୟସ୍ତ ହୁଅନ୍ତୁନି, ଛାନିଆ ହୁଅନ୍ତୁନି, ବାତ୍ୟା ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ, କିନ୍ତୁ ତଥାପି ଆପଣମାନେ ଅଧିକ ବ୍ୟସ୍ତ ହେଉଛନ୍ତି।
ନାଇଁ, ଡେଫିନେଟଲି ସରକାର ତାଙ୍କ କାମ କରୁଛନ୍ତି, ଆମକୁ ବି ଆମ କାମ କରିବାକୁ ପଡ଼ିବ ନା।
ନାଇଁ, ଆପଣମାନେ ଅଧିକ ବ୍ୟସ୍ତ ହେଉଛନ୍ତି ବୋଲି ମଧ୍ୟ ମାର୍କେଟରେ ବ୍ୟବସାୟୀମାନେ ଦରଦାମ ଟିକେ ବଢ଼େଇ ଦେଉଛନ୍ତି।
ନାଇଁ, ଦରଦାମ ସେଇଆ ତ ଥିଲା, ଆଉ କ'ଣ ବଢ଼ିଛି କ'ଣ? ଯାହା ଥିଲା ସେଇଆ, ଆଜି ବରଂ କମିଛି ମୋତେ ଲାଗୁଛି ଟିକେ ଟିକେ। ଆଜି ତ
ପିଆଜ ତ ବର୍ତ୍ତମାନ 60 ଟଙ୍କା, ଆଳୁ ବର୍ତ୍ତମାନ 70 ଟଙ୍କା ପାଖାପାଖି।
ପିଆଜ ଆଳୁ ତ ମିଳୁନି, ପିଆଜ ଆଳୁ ଟୋଟାଲ୍ ମିଳୁନାହିଁ, ଆଉ ଯେଉଁଗୁଡ଼ା ମିଳୁଛି ଆମେ ଟିକେ ଟିକେ ନେଉଛୁ ଆଉ।
ସରକାର କହୁଛନ୍ତି ଲୋକମାନଙ୍କୁ ବ୍ୟସ୍ତ ହୁଅନ୍ତୁନି, ଅଧିକ ପରିବା କିମ୍ବା ଖାଦ୍ୟଦ୍ରବ୍ୟ ଅଧିକ ନେଇକି ମହଜୁଦ କର, ଏଥିପାଇଁ କଳାବଜାରୀ ହେବାର ମଧ୍ୟ ସମ୍ଭାବନା ଅଧିକ ରହିଛି।
ନିଶ୍ଚିନ୍ତ ସେଇଟା।
ଆପଣମାନେ ଯଦି ଏତେ ବ୍ୟସ୍ତ ହେବେ, ଘରେ ନେଇକି ବହୁତ ଲୋକ, ସବୁ ଲୋକ କହିବେ ଆମେ ଘରେ ନେଇକି ମହଜୁଦ କରି ରଖିଦେବୁ 10 ଦିନ ପାଇଁ, ତେଣୁକରି ବ୍ୟବସାୟୀମାନେ ତ ଯେମିତି ହେଲେ ବଢ଼େଇ ଦେବେ ସବୁ ରେଟ୍।
ଦେଖନ୍ତୁ, ଆମେ ଯଦି ଇଆଡ଼ୁ ନ ନେବୁ, ସରକାର କ'ଣ ଆମ ଘରେ ନେଇ ଦେଇଦେବେ କି? 10 ଦିନ ଆମେ 99 ସାଇକ୍ଲୋନ୍ ଦେଖିଛୁ କେମିତି ହଇରାଣ ହେଇଛୁ, ହୁଡ଼ୁହୁଡ଼ୁ ଦେଖିଛୁ, ଫନି ଦେଖିଛୁ, ତେଣୁକରି ରଖିବାକୁ ପଡ଼ିବ। ସରକାର କହିଲେ ଯେ ଖାଲି ହେଇଯିବ, ହେବନି, ଆମକୁ ନେଇକି ରଖିବାକୁ ପଡ଼ିବ। Okay, thank you.
କ'ଣ ପରିବା ରେଟ୍ କେତେ କ'ଣ ଦେଖିଲେ?
ଆଜି ଭେଣ୍ଡି ଅଛି 60 ଟଙ୍କା, କଦଳୀ ଆଣିଲି 6ଟାକୁ 50 ଟଙ୍କା, ଟମାଟୋ କିଲୋ 80 ଟଙ୍କା, ଏମିତି ଆଉ। ଖାଇପାରିବେନି ଆଜ୍ଞା, ଏ ସରକାରରେ ଖାଇପାରିବେନି।
ଶୁଣୁଥିଲେ ପ୍ରତିକ୍ରିୟା ବିଜୟଲକ୍ଷ୍ମୀ ଯେ ଗ୍ରାହକମାନେ ନିଜ ପାଇଁ, ନିଜ ପରିବାର ପାଇଁ ଏବଂ ଯେହେତୁ ସେମାନେ ଆଶଙ୍କା କରୁଛନ୍ତି, ପୂର୍ବରୁ ମହାବାତ୍ୟା ଦେଖିଛନ୍ତି, ଫାଇଲିନ୍ ଦେଖିଛନ୍ତି, ହୁଡ଼ୁହୁଡ଼ୁ ଦେଖିଛନ୍ତି ଯେ ବାତ୍ୟା ବେଳେ କୌଣସି କ'ଣ ପରିସ୍ଥିତି ସୃଷ୍ଟି ହୁଏ, ତେଣୁ ସେ ବର୍ତ୍ତମାନ ସମୟରେ।
ନିହାତି, ତ ଯେହେତୁ ପୂର୍ବରୁ ମଧ୍ୟ ବାତ୍ୟାକୁ ସାମ୍ନା କରିଛନ୍ତି ଶକ୍ତି, ଯେମିତି ଆପଣ ଆଲୋଚନା କରୁଥିଲେ, ତ ନିଶ୍ଚିତ ଭାବରେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ପରିବା ଦୋକାନୀ କ'ଣ କହୁଛନ୍ତି ଯେ ଯେମିତି ନର୍ମାଲି ପରିବା ବିକ୍ରି ହୁଏ, ବର୍ତ୍ତମାନ ବାତ୍ୟା କଥା ଶୁଣିବା ପରେ ଗହଳି ବି ବଢ଼ିଛି ଆଉ ପରିବା ମଧ୍ୟ ଅଧିକ ବିକ୍ରି ହେଉଛି।
ନିହାତି ଭାବେ ବିଜୟଲକ୍ଷ୍ମୀ, ଯାହା ମୁଁ ଚିତ୍ର ଦେଖାଉଥିଲି ଯେ ଗ୍ରାହକ କୁହନ୍ତୁ, ବ୍ୟବସାୟୀ କୁହନ୍ତୁ, ଛତ୍ର ବଜାରରେ ଗ୍ରାହକଙ୍କ ଭିଡ଼ ବଢ଼ିଛି, ବ୍ୟବସାୟୀମାନେ ମଧ୍ୟ ଅଧିକ ସଂଖ୍ୟାରେ ମଧ୍ୟ ଆସି ବସୁଛନ୍ତି। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ସମୟରେ ସେ ଦର ସାମାନ୍ୟ ବଢ଼ିଛି ଏବଂ ଲୋକମାନେ ମଧ୍ୟ ଟିକେ ବ୍ୟସ୍ତତା ଏବଂ ବ୍ୟଗ୍ରତା ପ୍ରକାଶ କରୁଛନ୍ତି, କାରଣ ବାତ୍ୟାକୁ ନେଇ ସମସ୍ତଙ୍କ ମନରେ ଗୋଟିଏ ଛନକା ଆସିଛି ଏବଂ ଦରଦାମ ମଧ୍ୟ କିଛି କାଂଶରେ ବଢ଼ିଛି ବୋଲି କୁହାଯାଉଛି। ପରିବା ଦର ଯାହା ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ, ମାସ ମାସ ଧରି ଯେହେତୁ ପରିବା ଦର ବଢ଼ିକି ଥିଲା ଏବଂ ବାତ୍ୟା ଯୋଗୁଁ ଆଉ କିଛି ଦର ମଧ୍ୟ ଆଉ ଅଳ୍ପ ପରିମାଣରେ ବଢ଼ିଛି। ତେଣୁ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ସାର୍, ପରିବା ନେବା ପାଇଁ ଆସିଥିଲେ, କେମିତି ଦର ଦେଖୁଛନ୍ତି? ପୂର୍ବ ଅପେକ୍ଷା ଟିକେ ବଢ଼ିଛି, ବାତ୍ୟାକୁ ନେଇ ମନରେ ଗୋଟେ ଛନକା ଆସିଛି ଆପଣଙ୍କର?
କ'ଣ କହିବି ଭାଇ, ପରିବା ତ ଆକାଶ ଦର, ଆଉ କ'ଣ 500 ଟଙ୍କାର 1000 ଟଙ୍କା ନେଲେ ତ ବ୍ୟାଗ୍ ଭରେଇବାକୁ ନାହିଁ। ଏଇ ଟାଇପ୍ର ଚାଲିଛି ଆଉ କ'ଣ।
ବାତ୍ୟା ପାଇଁ କେତେ ଟଙ୍କା ପରିବା ରେଟ୍ ବଢ଼ିଯାଇଛି?
ମିନିମମ୍ 10, 20, 30 ଲାଖ ବଢ଼ିଛି। ହଁ,
ଆପଣ ବାତ୍ୟା ପାଇଁ ପରିବା ଆଗୁଆ ଘରେ ରଖିଦେବା ପାଇଁ ସେଥିପାଇଁ ଆସିକି ଅଧିକା ନେଇ
ସେମିତି ନୁହଁ, ଆବଶ୍ୟକ ଅନୁସାରେ ନେଉଛୁ, ଆଉ କ'ଣ କରୁ ଆଉ।
ବାତ୍ୟାକୁ ନେଇ ବ୍ୟସ୍ତ ଅଛନ୍ତି
ବାତ୍ୟା ପାଇଁ ୱାରିଡ଼ ନୁହଁ, ବାଟ ନେବାକୁ ପଡ଼ୁଛି, ଆଉ କ'ଣ କରିବା। ପରିବା ଯାହା ରେଟ୍ ହେଲେ ବି ତ ଖାଇବାକୁ ପଡ଼ୁଛି ଆଉ।
ଆଜ୍ଞା। ସାର୍, ପରିବା ରେଟ୍ ବାତ୍ୟା ପାଇଁ ଲୋକମାନେ ଅଧିକ ବ୍ୟଗ୍ରତା ହେଉଛନ୍ତି, ବ୍ୟସ୍ତତା ହେଉଛନ୍ତି। ସରକାର କହୁଛନ୍ତି ଲୋକମାନେ ବ୍ୟସ୍ତ ହୁଅନ୍ତୁନି କିମ୍ବା ଖାଦ୍ୟଦ୍ରବ୍ୟ ଅଧିକ ମାତ୍ରାରେ ସେମିତି ନେଇକି ବଢ଼େଇ ଦିଅନ୍ତୁନି, ଯେଉଁଥିପାଇଁ ବ୍ୟବସାୟୀମାନେ ଦରଦାମ ବଢ଼େଇ ଦେଉଛନ୍ତି।
ପାଇଁ ତ ନୁହଁ, ସାଧାରଣତଃ ଆଗରୁ ବି ମାନେ ଦରଦାମ ଜୋରସୋରରେ ବଢ଼ି ଚାଲିଛି। ଏ ସରକାର କ'ଣ ବୁଝୁଛନ୍ତି? ଇଏ ତ ସବୁ ଆକାଶ ଛୁଆଁ ରେଟ୍ ବଢ଼ି ଚାଲିଛି।
ସରକାର କହୁଛନ୍ତି ଯଦି ଲୋକମାନେ ବ୍ୟସ୍ତ ହେଇକି ଖାଦ୍ୟଦ୍ରବ୍ୟ, ପରିବା, ଅନ୍ୟ ଖାଦ୍ୟଦ୍ରବ୍ୟ ଯଦି ଅଧିକ ନେଇକି ମାର୍କେଟରେ ଭିଡ଼ ବଢ଼େଇବେ, ଏତେ ସଂଖ୍ୟାରେ ଲୋକ ଅଧିକ 8 ଦିନ 10 ଦିନ ପାଇଁ ନେଇ ଘରେ ରଖିବେ, ତାହେଲେ ତ ବ୍ୟବସାୟୀମାନେ ସେମାନଙ୍କ ମନମୁଖୀ ରେଟ୍ କରିକି ବଢ଼େଇ ଚାଲିବେ।
ଆଜ୍ଞା ନାଇଁ, ସେମିତି ନାହିଁ, ସେଇ ଚିନ୍ତାଧାରା ଆସିନି ଲୋକମାନେ। ଆମେ ବି ନାହିଁ, ଆମେ ନର୍ମାଲି ଯେମିତି କିଣୁ ସେମିତି କିଣୁଛୁ। ଆଉ ବାତ୍ୟା ପାଇଁ ଆମେ ବ୍ୟସ୍ତ ନୁହଁ କିଛି ଆଜ୍ଞା। କିନ୍ତୁ ଦରଦାମ ବହୁତ ବଢ଼ି ଚାଲିଛି, ବହୁତ ବଢ଼ି ଚାଲିଛି ସବୁ ଜିନିଷ ଆଜ୍ଞା, ପନିପରିବା କିଣିବା।
ପିଆଜ ଆମେ ଦେଖିଥିଲୁ 40 ଟଙ୍କା ଥିଲା, ବର୍ତ୍ତମାନ 50-60 ଟଙ୍କା ହେଇଗଲାଣି।
ହଁ, ଏଇ ବାତ୍ୟା ପାଇଁ ବି ଆଉ ଟିକେ ବଢ଼ି ଚାଲିଛି। ହଁ, ଯେଉଁଟାକି ଲୋକମାନଙ୍କ ଉପରେ ପ୍ରଭାବ ପକାଉଛି।
ଆପଣ ସେମିତି କେତେ ଦିନ ପାଇଁ ନେବା ପାଇଁ ଆସିଛନ୍ତି?
ଆଜ୍ଞା ନାଇଁ, ମୁଁ ନର୍ମାଲି ଯେମିତି 2-4 ଦିନ ପାଇଁ ନେବା ପାଇଁ ଆସିଛି ସେମିତି ଆସିଛି ଆଜ୍ଞା।
ଶୁଣୁଥିଲେ ପ୍ରତିକ୍ରିୟା ବିଜୟଲକ୍ଷ୍ମୀ ଯେ ଗ୍ରାହକମାନେ ଟିକେ ବ୍ୟସ୍ତ ଜଣାପଡ଼ୁଛନ୍ତି, କାରଣ ସମ୍ଭାବ୍ୟ ବାତ୍ୟାକୁ ନେଇ ଟିକେ ବ୍ୟସ୍ତ ଅଛନ୍ତି। ତେବେ କିଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ନିହାତି ଭାବରେ ଶକ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଯୋଡ଼ି ହେବୁ, ଯାହାକି ଆମ ସହିତ ଆମ ଅନ୍ୟାନ୍ୟ ପ୍ରତିନିଧି ବି ଯୋଡ଼ି ହେବେ ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ମାର୍କେଟରେ କେମିତି ଭିଡ଼ ଦେଖିବାକୁ ମିଳୁଛି ସମ୍ଭାବ୍ୟ ବାତ୍ୟାକୁ ନେଇକି ଆଉ ପରିବା ଦର କେମିତି ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ସୂଚନା ଦେବୁ।
ଆଜ୍ଞା, କେତେ କ'ଣ ରେଟ୍ ଅଛି? ଟିକେ ବଢ଼ିଯାଇଛି ବୋଲି କହୁଛନ୍ତି ଗ୍ରାହକମାନେ।